୩ ମାସରେ ରାସ୍ତା ବେହାଲ। ୧୯,୪୭,୦୦୦ ଟଙ୍କାର ପିଚୁ ରାସ୍ତା ଦବିଲା। ରାସ୍ତାରେ ଫସିଲା ସ୍କୁଲ ବସ୍, ହଇରାଣ ହେଲେ କୁନି କୁନି ପିଲା। ନିର୍ମାଣକୁ ମାତ୍ର ୩ ମାସ ହୋଇଛି, ହେଲେ ରାସ୍ତାର ଅବସ୍ଥା ଏବେଠାରୁ ବେହାଲ। ପ୍ରାୟ ୧୯,୪୭,୦୦୦ ଟଙ୍କା ବ୍ୟୟରେ ନିର୍ମିତ ପିଚୁ ରାସ୍ତାରୁ ଅନେକ ସ୍ଥାନରେ ପିଚୁ ଉଠିଯାଇଥିବା ବେଳେ କେତେକ ସ୍ଥାନରେ ରାସ୍ତା ଦବି ଯାଉଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌରପରିଷଦର ୧୪ ନମ୍ବର ୱାର୍ଡରେ ନୂତନ ଭାବେ ନିର୍ମିତ ଏହି ପିଚୁ ରାସ୍ତାର ଅବସ୍ଥାକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଏହି ରାସ୍ତାରେ ଏସ୍ ବାଲ ମନ୍ଦିରର ଏକ ସ୍କୁଲ ବସ୍ ରାସ୍ତାରେ ଦବିଯାଇ ପ୍ରାୟ ଏକ ଘଣ୍ଟା ଧରି ଫସି ରହିଥିଲା। ଫଳରେ ବସ୍ରେ ଥିବା ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ହଇରାଣ ହୋଇଥିଲେ। ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ ବସ୍ ସମେତ ଅନେକ ଯାନବାହନ ଚଳାଚଳ କରୁଛି। ତେବେ ବାରମ୍ବାର ରାସ୍ତା ପାର୍ଶ୍ୱରେ ଗାଡ଼ି ଦବି ଯାଉଥିବା ନେଇ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ନିର୍ମାଣର ମାତ୍ର ୩ ମାସ ମଧ୍ୟରେ ରାସ୍ତାର ଏଭଳି ଅବସ୍ଥା ଦେଖି ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଛି। ଯଦି ଏବେଠାରୁ ରାସ୍ତା ଦବିବା ଓ ପିଚୁ ଉଠିବା ଆରମ୍ଭ ହୋଇଛି, ତେବେ ଏହି ରାସ୍ତା ଆଗାମୀ ଦିନରେ କେତେଦିନ ତିଷ୍ଠିବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି। ସ୍ଥାନୀୟ ଲୋକ ଓ ବୁଦ୍ଧିଜୀବୀମାନଙ୍କ ଅଭିଯୋଗ ଅନୁଯାୟୀ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଏଭଳି ସମସ୍ୟା ଉପୁଜିଛି। ଏହାସହ ପୌର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଏହି ସମସ୍ୟା ପ୍ରତି ଆବଶ୍ୟକ ଦୃଷ୍ଟି ଦେଇନଥିବା ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଜନସାଧାରଣ ଦାବି କରିଛନ୍ତି ଯେ ରାସ୍ତା ନିର୍ମାଣ କାର୍ଯ୍ୟର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନିଆଯାଉ। ସେହିପରି ଯଥାଶୀଘ୍ର ରାସ୍ତାର ମରାମତି କରାଯାଇ ଯାତାୟାତକୁ ସୁରକ୍ଷିତ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର୍ ୱାନ୍ ଟିଭି।